ପୁଣି ସାମ୍ନାକୁ ଆସିଲା ଏକ ହୃଦୟ ବିଦାରକ ଘଟଣା। ପୁଣି ଜନନୀ ଯନ୍ତ୍ରଣା। ଜନନୀ ଯନ୍ତ୍ରଣା ହେଉଥିବା ବେଳେ ଗାଁକୁ ରାସ୍ତା ନଥିବାରୁ ଖଟିଆରେ ବୁହାହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ନାକଛିଣ୍ଡା ଗାଁରେ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଖଟିଆରେ ବୁହାହେଲେ ଗର୍ଭବତୀ, ପୁଣି ଜନନୀ ଯନ୍ତ୍ରଣା। ଜନନୀ ଯନ୍ତ୍ରଣା ହୋଇଥିବା ବେଳେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ବୁହାହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ବ୍ଲକ ଅଧୀନସ୍ଥ ନାଗଛିଣ୍ଡା ଗ୍ରାମରେ। ଗର୍ଭ ଯନ୍ତ୍ରଣା ହେବା ସହିତ ଶରୀର ଅସୁସ୍ଥ ହୋଇଲା। ରାତ୍ରିରେ ଗ୍ରାମରେ ଭାଲୁ ଭୟ ରହିଥିବାରୁ ଆଜି ସକାଳେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ହେଲେ ଆମ୍ବୁଲାନ୍ସ ଆସି ଗ୍ରାମଠାରୁ 1 କିଲୋମିଟର ଦୂରରେ ଛିଡ଼ା ହୋଇ ରହିଥିବା ବେଳେ ଖଟିଆରେ ବୁହାହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଘଟିଛି କପ୍ତିପଦା ବ୍ଲକ ଅଧୀନସ୍ଥ ନାଗଛିଣ୍ଡା ଗ୍ରାମରେ। ନାଗଛିଣ୍ଡା ଗ୍ରାମର ଗୌର ସମାଡ଼ଙ୍କ ସ୍ତ୍ରୀ ରାଧିକା ସମାଡ଼ଙ୍କର ଜନନୀ ଯନ୍ତ୍ରଣା ହେବା ସହିତ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଡାକ୍ତରଖାନା ନେବା ନିମନ୍ତେ 102 ଆମ୍ବୁଲାନ୍ସର ସହାୟତା ନେଇଥିଲେ ପରିବାର ଲୋକେ। ତେବେ ଗ୍ରାମକୁ ଯିବା ନିମନ୍ତେ ରାସ୍ତା ନଥିବାରୁ ଗ୍ରାମଠାରୁ 1 କିଲୋମିଟର ଦୂରରେ ଆସି ଛିଡ଼ା ହୋଇଥିଲା ଆମ୍ବୁଲାନ୍ସ। ପରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଏବଂ 102 କର୍ମଚାରୀ ମିଶି ଖଟିଆରେ ଗର୍ଭବତୀଙ୍କୁ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ତାପରେ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ଆଣି ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଗର୍ଭବତୀଙ୍କ ଅବସ୍ଥାରେ ସୁଧାର ଆସିନଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି, ତାଙ୍କର ଚିକିତ୍ସା ଚାଲିଛି। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମକୁ ପଶି ନପାରିଥିବା କହିଛନ୍ତି ଗର୍ଭବତୀଙ୍କ ପରିବାର ଲୋକେ।
ଏ ପୁଅ ବୋହୂର ରାତିରେ ଜ୍ୱର ହେଇଗଲା। ଜ୍ୱର ହେଇଗଲା ପରେ 4 ଦିନ ହେଲା। 4 ଦିନରେ ଆମେ ସେଇଠୁ ରାତିରେ ଆସିପାରିଲୁନି କି ଏଇଠି ହାତୀ ପ୍ରବଳ ବାହାରିଛନ୍ତି। ତାପରେ ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କଲି 108କୁ। ସିଏ ଯାଇକି ରୋଡ଼କୁ ଆଇଲା। ରୋଡ଼ରୁ ଆସିକିରି କହିଲା, ଚାଲ, ଗାଡ଼ି ଯିବନି ଘର ପର୍ଯ୍ୟନ୍ତ, ଟେକି ଚାଲ। ଖଟିଆ ପରେ ତାକୁ ଟେକି ଟେକି ଆଣିଲୁ।
କୋଉଥିରେ ଟେକି ଟେକି ଆଣିଲ?
ଖଟିଆର।
ଆଚ୍ଛା, ତମ ବୋହୂ ପ୍ରେଗନେଣ୍ଟ ଅଛି?
ହଁ, ପୁଅ ବୋହୂ।
ହଁ, ପ୍ରେଗନେଣ୍ଟ ଅଛି?
ହଁ ଆଜ୍ଞା।
କେତେ ମାସ?
8 ମାସ ହେଇଛି।
ସେଇ ପ୍ରେଗନେଣ୍ଟ ପେନ୍ ହେଲା?
ପ୍ରେଗନେଣ୍ଟ ଆଉ 8 ମାସ ହେଇଛି। ଆମର ରାସ୍ତାଟା ଟିକେ ବି ଭଲ ନାହିଁ। ଆମେ ନେଇକି ଆଉଥିଲୁ, ଖଟରେ ଟିକେ ଟେକିକି ନେଇକି ଆଇଥିଲୁ। ଆଉ ଗାଡ଼ି ବି ସେପଟେ ଯାଇ ହେଉନି ନା, ଯାଇପାରୁନି ଗାଡ଼ିଟା। ତ ଆମେ ସମସ୍ତେ ମିଶିକି, ଗାଁ ଲୋକକୁ ମିଶିକି, ମୋ ଶ୍ୱଶୁର ବୁଢ଼ା କିଏ ସମସ୍ତେ ଯାଇକି।
କେତେ ବାଟ ବୋହିକି ଆଣିଲ?
1 କିଲୋମିଟର ଭିତରେ ହେବ।
ଗାଁକୁ ଗଲାନି ଆମ୍ବୁଲାନ୍ସ?
ନା କି ନା।
ଗଲାନି ଆମ୍ବୁଲାନ୍ସ?
ହଁ, ଯାଇ ନା, ଆମ ଗାଁ ପଟକୁ ଯାଉନି ଗାଡ଼ିଟା।
କାହିଁକି?
ରାସ୍ତା ନାହିଁ।
ରାସ୍ତା ନାହିଁ?
ହଁ, ରାସ୍ତା ମାନେ ବନା ହେଇନି ରାସ୍ତା।
ତମ ସ୍ତ୍ରୀର ଡେଲିଭରି ଯନ୍ତ୍ରଣା ହେଲା?
ହଁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।